କିନ୍ତୁ ସେହି ପ୍ରସ୍ତର ଯିଶାଇୟ 8:16ରେ, ଯିଶାଇୟ 8:14ରୁ 16ରେ ତାତ୍ପର୍ଯ୍ୟପୂର୍ଣ୍ଣ ପଥର ଯୀଶୁ ଖ୍ରୀଷ୍ଟ। ଯୀଶୁ କହିଲେ, କାରିଗର ମାନେ, ମିସ୍ତ୍ରୀ ମାନେ, ଗୃହ ଗାନ୍ଥକ ମାନେ ଯୋଉ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପ୍ରସ୍ତର। ସେହି ପ୍ରସ୍ତର ନିକଟକୁ ବାଇବଲରେ ଭାବବାଦୀ ମାନେ କହିଲେ ପ୍ରଭୁଙ୍କୁ, ବୃହତ ଶୈଳର ଛାୟା ତୁଲ୍ୟ ଏକ ବ୍ୟକ୍ତି। ସେଇ ପଥରର ନିକଟକୁ ଭାଇ ଭଉଣୀମାନେ ଶୀଘ୍ର ଶୀଘ୍ର ମନ ପରିବର୍ତ୍ତନ କରି ଆସିବା ଦରକାର। ତାଙ୍କର ଶକ୍ତିକୁ ଆହରଣ କରିବା ଦରକାର। ତାଙ୍କ ପରାକ୍ରମର ପରିଚୟ ପାଇବା ଦରକାର। ଆପଣଙ୍କୁ କହିବି, ଆଜି ପବିତ୍ର ଆତ୍ମାଙ୍କର ଅଭିଷେକ ବହୁତ ଗୁରୁତ୍ୱ କଥା ଏ ଲେଖା ହେଇଛି। ପ୍ରଥମ ଯୋହନ 2 ପର୍ବର 20 ଆଉ 27ରେ, 20ରେ ଲେଖା ଅଛି, ତାହାଙ୍କ ଠାରୁ ଯୋଉ ଅଭିଷେକ ଜ୍ଞାନ ପାଇଅଛ ବୋଲି ଲେଖା ଅଛି। ପରମେଶ୍ୱରଙ୍କ ଠାରୁ ଜ୍ଞାନ ପାଇବା ନିହାତି ଦରକାର। ତାହା ଅଛି ସେଇ ଜ୍ଞାନର ରହସ୍ୟ ହେଉଛି ଦ୍ୱିତୀୟ ବିବରଣ 34:7ରୁ 9। ଯିହୋଶୂୟଙ୍କୁ ହସ୍ତାର୍ପଣ କରିଥିବାରୁ ଲେଖା ଅଛି, ଜ୍ଞାନଦାୟକ ଆତ୍ମାରେ ପରିପୂର୍ଣ୍ଣ ହେଲେ। ଆତ୍ମାରେ ପରିପୂର୍ଣ୍ଣ ହେବାର ରହସ୍ୟକୁ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଏବେ 50 ବର୍ଷ ହେଲାଣି ଯେବେ ପରମେଶ୍ୱରଙ୍କ ଆତ୍ମାଙ୍କର ପରିଚୟ ଆମେ ପାଇନାହୁଁ, ଜାଣିପାରିନାହୁଁ। ତାଙ୍କ ଆତ୍ମାଙ୍କର ଅବତରଣ କେବେ ହେଇଥିଲା ଆପଣଙ୍କୁ କେବେ ଅନୁଭବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବହୁତ ବେକାର ହେଇଯିବ ସବୁ ଆମର ଖ୍ରୀଷ୍ଟିଆନିଟି ବେକାର ହେଇଯିବ। ତାଙ୍କ ଆତ୍ମାଙ୍କୁ ପାଇବା ଅନୁଭବ ଥିବାକୁ ପଡ଼ିବ ହିଁ ପଡ଼ିବ। ଶୁଣନ୍ତୁ, କୋଉମାନଙ୍କ ଠାରେ ଆଉ କି ପ୍ରକାର ଆତ୍ମା କାର୍ଯ୍ୟ କରନ୍ତି, ତାଙ୍କ କାର୍ଯ୍ୟ କ'ଣ? ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ପ୍ରିୟ ପ୍ରଭୁଙ୍କ ଦାସମାନେ, ସେଇ ଆତ୍ମା କ'ଣ କରନ୍ତି? ଆପଣଙ୍କ ଲାଇଫରେ କ'ଣ କରୁଛନ୍ତି? ଆପଣଙ୍କ ଭିତରେ କ'ଣ କାର୍ଯ୍ୟ କରୁଛନ୍ତି? ପ୍ରଥମ କଥା ହେଉଛି ଆତ୍ମା ରହିବେ, ରହିବେ। ଏଇଟା ନିହାତି ସର୍ବସାଧାରଣଙ୍କ ଦରକାର। ଆତ୍ମା ରହିବେ। ଗଣନା 11 ପର୍ବର 16, 17 ଆଉ 23, 24। ଆତ୍ମା ରହିବେ, ଅବତରଣ କରିବେ, ରହିବେ ଆପଣଙ୍କ ସାଙ୍ଗରେ। ଯୋହନ ସୁସମାଚାର 14 ପର୍ବର 17 ପଦ, ମୁଁ ଗୋଟିଏ ସାହାଯ୍ୟକାରୀ ଆତ୍ମାଙ୍କୁ ଦେବି, ତାହା ତୁମ୍ଭମାନେ ମାନେ ଜାଣ, ଜଗତ ଜାଣିପାରିବ ନାହିଁ। ସେ ତୁମ୍ଭମାନଙ୍କ ସଙ୍ଗରେ ରହିବେ। ରହନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେ ପରିଚୟ ଆପଣ ପାଆନ୍ତୁ ପ୍ରିୟ ଭାଇ ଭଉଣୀମାନେ। ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଆତ୍ମାଙ୍କର ଐକ୍ୟତା ରକ୍ଷା କରିବାର ମହତ୍ଵ ହେଉଛି ଏଫିସି 4 ପର୍ବର 2, 3। ଆତ୍ମାଙ୍କ ଶାନ୍ତିରେ ରହି ଆତ୍ମାଙ୍କର ଐକ୍ୟତା ରକ୍ଷା କର। ଆତ୍ମାଙ୍କ ସଙ୍ଗେ ଯୋଗାଯୋଗ ରକ୍ଷା କରିବା ଦରକାର। ସବୁବେଳେ ସେ ଅଛନ୍ତି ବୋଲି ଜାଣୁଥିବା ଦରକାର। ସମ୍ପର୍କ ରହିବା ଦରକାର। ଅନେକ ସମୟରେ ଆମେ ଜାଣିପାରି ନଥାଉ। ଆପଣ ଏମିତି ଆସୁଛନ୍ତି, ଯାଉଛନ୍ତି, ବାକ୍ୟ ଶୁଣୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ଯଥେଷ୍ଟ ନୁହଁ। ଆତ୍ମାଙ୍କର ଅବତରଣ ହେବାକୁ ପଡ଼ିବ ହିଁ ହେବାକୁ ପଡ଼ିବ। କାଲି ମୁଁ ଟିକେ କହିଲି ଆପଣଙ୍କୁ, ତାଙ୍କ ଶିଷ୍ୟ ହେଇଥିଲେ ମଧ୍ୟ ପେଣ୍ଟିକଷ୍ଟ ଦିନରେ ଆତ୍ମାଙ୍କ ଅବତରଣ ଜରୁରୀ ତାଙ୍କ ପାଇଁ। ତାଙ୍କ ଶିଷ୍ୟ ହେଇଛନ୍ତି 3 ବର୍ଷ କାଳ। କିଏ କହିଲେ ଆମେ ଯୀଶୁଙ୍କର ଶିଷ୍ୟ? ଯୀଶୁ ରୂପ ଗୁରୁର ବଳରେ ଅନେକ କାମ ସେ ମାନେ କରି ଆସିଛନ୍ତି। କଣ କଣ? ଯୀଶୁ ଗୋଟେ ଅଡୁଆ କଥା କହିଲେ ଶିଷ୍ୟମାନଙ୍କୁ ଦିନେ। କଣ ଅଡୁଆ କଥା କହିଲେ ମାନେ, ବନ୍ଧା ହେଇଥିବା ଗର୍ଦ୍ଦଭୀ ଶାବକକୁ ଫିଟାଇ। ଆଜ୍ଞା, ଅଡୁଆ କଥା ନୁହଁ କି? ଜଣେ ବାନ୍ଧିଥିବ ଆଉ ଜଣେ ଫିଟେଇ ଆଣିବ, ମାଡ଼ ଖାଇବେନି? ଏଇ କାମ ପାଇଁ ପ୍ରଭୁ ପଠଉଛନ୍ତି। ପଦାରେ ପଡ଼ିଆରେ ବୁଲୁଥିବା ଗଧ ଛୁଆକୁ ଅଡ଼େଇ ଆଣିଲେ ସହଜ ହେଇଥାନ୍ତା, ସମସ୍ତେ ସେମିତି କରି ପକେଇବେ। ବାନ୍ଧିଥିବା ଗର୍ଦ୍ଦଭୀ ଶାବକକୁ ଆଉ ଯଦି କେହି ପଚାରିବେ କ'ଣ ପ୍ରଭୁଙ୍କର ପ୍ରୟୋଜନ କହିବେ। ଏମାନଙ୍କୁ ମୌଖିକ ଭାବରେ ପ୍ରଭୁ ଅଥରିଟି ଦେଲେ, ଆଧାର କାର୍ଡ, ଭୋଟର ଆଇଡି ମୌଖିକ ଭାବରେ। ଯାଅ, ଯିଏ ବାନ୍ଧିଥାନ୍ତୁ ବାନ୍ଧିଥାନ୍ତୁ, ତମେ ଫିଟାଇବାର ଅଛି। ପ୍ରିୟ ପାଳକମାନେ, ମୁଁ ଆପଣମାନେ ଫିଟାଇବାର ଅଛି। ଅନ୍ୟ ବାନ୍ଧିବା ଲୋକ ହଉଛନ୍ତି ଦୁଷ୍ଟ ଶୟତାନ ଛଡ଼ା କେହି କାହାକୁ ବାନ୍ଧି ରଖିପାରିବ ନାହିଁ ଲାଇଫରେ। କାରଣ କ'ଣ ମାନେ ପ୍ରେରିତ 8 ପର୍ବର 22-23ରେ ପିତର କହିଲେ ସେଇ ସିମନକୁ, ଅଧର୍ମ ରୂପ ବନ୍ଧନରେ ତୁମେ ଆବଦ୍ଧ ଅଛ ବୋଲି ମୁଁ ତୁମକୁ ଦେଖୁଛି। ଏସବୁ ଫିଟାଇବାକୁ ପଡ଼ିବ ମତେ ଆପଣଙ୍କୁ। ଯୀଶୁ ଲାଜାରକୁ କହିଲେ, ଉଠି ଆସ। ମୃତ ଲୋକଟେ ଉଠି ଆସିଲା ସତ, କିନ୍ତୁ ସମାଧି ବସ୍ତ୍ରରେ ଉଠି ଆସିଲା। ଶିଷ୍ୟମାନଙ୍କୁ ଯୀଶୁ କହିଲା, ବସ୍ତ୍ର ଫିଟାଅ, ଚାଲିବାକୁ ଦିଅ। ଆପଣଙ୍କର କ'ଣ କ'ଣ କାମ ଅଛି ବୋଲି ଭାବୁଛନ୍ତି ଆପଣମାନେ? ପ୍ରିୟ ପ୍ରଭୁଙ୍କ ଦାସମାନେ, ଆପଣଙ୍କର କାମ କ'ଣ? ଯାଇ ଡ୍ୟୁଟି ଚଳେଇ ପୁଲପିଟରେ ଠିଆ ହେଇ ଯେମିତି ସେମିତି ଭାଷଣ ଦେବା ଆପଣଙ୍କର କାମ ନା ବନ୍ଧନ ଫିଟାଇବାର ଆପଣଙ୍କର କାମ? ଏ ଶକ୍ତିକୁ ସେମାନେ ଅନୁଭବ କରିଛନ୍ତି। କେବଳ ତାହା ନୁହଁ, ପାଞ୍ଚଟି ରୁଟି ଦୁଇଟି ମାଛର ଗୁଣ୍ଡକୁ ଖଣ୍ଡ ଖଣ୍ଡକୁ ହଜାର ହଜାର ଲୋକମାନଙ୍କ ନିକଟକୁ ଯାଇ ବାଣ୍ଟି ପାରିଛନ୍ତି। ଏ କ୍ଷମତା ସେମାନେ ଅନୁଭବ କରିଛନ୍ତି। ଆଉ କୋଉଠି ମହାଶୟ ଆମେ ରାତ୍ରି ଭୋଜ ତିଆରି କରିବୁ ବୋଲି ଯେତେବେଳେ ପଚାରିଲେ, ପ୍ରଭୁ କହିଲେ, ଜଳ କୁମ୍ପ ଘେନି ଯାଉଥିବା ଜଣକ ପଛେ ପଛେ ଯାଅ। ସେ ଘର ପଶିଲେ ତାଙ୍କ ଘରର କର୍ତ୍ତାକୁ କୁହ, ଗୁରୁ ପଚାରୁଛନ୍ତି ଅତିଥିଶାଳା କାହିଁ? ବୁକ୍ କରାହେଇନି। ଆମେ ପଦ୍ମା ହୋଟେଲକୁ କାଲି ଗଲୁ, ବୁକ୍ କରାହେଇଛି ଉପେନ୍ଦ୍ର ପରିଛା ନାଁରେ, ଦେଖନ୍ତୁ ବୋଲି କହିଲେ। ବୁକ୍ ନ କରି ଆମେ ଯଦି ପଚାରିବୁ, ଇଲିଆସ ଭାଇ, ସୁଶାନ୍ତ ଭାଇ ମୋ ପାଇଁ କରିଛନ୍ତି, ସେଇ କୋରମ ହେବନି ଆଜ୍ଞା। ଏ କଥା ବି ଶିଷ୍ୟମାନଙ୍କ ପାଇଁ ସମ୍ଭବ ହେଇପାରିଛି। Praise the Lord. ଏଇ କଥା ବି ସଫଳ ହେଇପାରିଛି। ତେଣୁ ଏତେ ଶକ୍ତି ମଧ୍ୟରେ ଆସିଲେ ବି ପ୍ରଭୁ କହିଲେ, ପବିତ୍ର ଆତ୍ମା ପାଇବା ପାଇଁ ଅପେକ୍ଷା କର ପ୍ରାର୍ଥନାରେ। ପ୍ରଭୁ କହିଲେ, ତୁମେ ପିଲାମାନଙ୍କୁ କେବେ ହେଲେ ମାଛ ମାଗିଲେ ସାପ ଦେବ ନାହିଁ, ରୁଟି ମାଗିଲେ ପଥର ଦେବ ନାହିଁ, କି ଆଉ ଅଣ୍ଡା ମାଗିଲେ ବିଛା ଦେବ ନାହିଁ। ଭଲ ଭଲ ଜିନିଷ ଦେଇପାର। ସେ ଭଳି ତୁମର ସ୍ୱର୍ଗସ୍ଥ ପିତା ତୁମକୁ ପ୍ରାର୍ଥନା କରିବା ଲୋକମାନଙ୍କୁ କେତେ ଆତ୍ମା ନ ଦେବେ? ଏ ଚାନ୍ସ ଆପଣଙ୍କୁ ଅଛି, ସମସ୍ତଙ୍କୁ ଅଛି, ମତେ ଅଛି, ସମସ୍ତଙ୍କୁ ଅଛି, ପ୍ରାର୍ଥନାରେ ଆତ୍ମାଙ୍କର ପରିପୂର୍ଣ୍ଣତାକୁ ଅନୁଭବ କରିବା ପାଇଁ। ତେଣୁ 10 ଦିନ ପ୍ରାର୍ଥନାରେ ରହିବେ, 10 ଦିନ ସେଇ ଶକ୍ତି ଆସିବା ପର୍ଯ୍ୟନ୍ତ। ତେଣୁ ଆମର ସର୍ବସାଧାରଣଙ୍କ ପାଇଁ, ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ଗୁଣର ଆତ୍ମା ନୁହଁ। ମୁଁ କାଲି କହିଲି ଆପଣଙ୍କୁ, ପରଭାଷାର ଆତ୍ମା ପାଇଲା ପରେ ତାଙ୍କୁ ବାକ୍ୟ ଭାଙ୍ଗିବାର ଆତ୍ମା ପୁନର୍ବାର ଦରକାର ହେଲା। ପୁନର୍ବାର କ୍ଲେଶ ସହିବା ଆତ୍ମା ପୁନର୍ବାର ଦରକାର ହେଲା। ଏଇସବୁ ପାଇଁ ଅଭିଷେକ ନିହାତି ଦରକାର। ଜଣେ ପରମେଶ୍ୱରଙ୍କ ଲୋକ ପରମେଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ, ଅନ୍ଧକାରର ଶକ୍ତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ପାପ ବିରୁଦ୍ଧରେ ଠିଆ ହେବା ପାଇଁ ଶକ୍ତିଯୁକ୍ତ ହେବା ଦରକାର, ଆତ୍ମା ଅବତରଣ କରିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ କହୁନି ଆତ୍ମା ଅବତୀର୍ଣ୍ଣ ଅଛି, ଆତ୍ମା ଆକ୍ରାନ୍ତ ଅଛି। ଆକ୍ରାନ୍ତର କାର୍ଯ୍ୟ କ'ଣ ଓ ଅବତୀର୍ଣ୍ଣର କାର୍ଯ୍ୟ କ'ଣ? ଆତ୍ମା ନ ପାଇ ଜ୍ଞାନରେ ବୁଦ୍ଧିରେ ଚଳିଲେ ବିପଦରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଛି। ତେଣୁ ସେଇ ଆତ୍ମା, ପ୍ରିୟ ଭାଇ ଭଉଣୀମାନେ, ନିରୂପିତ ଲୋକମାନଙ୍କ ଉପରେ ଅବତରଣ କରେ। ନିରୂପିତ ଲୋକମାନଙ୍କ ଉପରେ ଅବତରଣ କରେ ବୋଲି ବାଇବଲରୁ କହିବି ମୁଁ ଆପଣଙ୍କୁ। ଗଣନା 11 ପର୍ବର 16, 17, 24, 25। ଯେଉଁମାନେ ନିରୂପିତ ଥିଲେ, ଯେଉଁମାନେ ମନୋନୀତ ଥିଲେ, ସେଇ 70 ପ୍ରାଚୀନଙ୍କୁ, ନିରୂପିତ ଲୋକମାନଙ୍କୁ ମୋଶାଙ୍କ ଠାରୁ ପରମେଶ୍ୱର ଆତ୍ମା ନେଇ ସେମାନଙ୍କୁ ପ୍ରଦାନ କଲେ। କୋଉମାନେ ପାଇପାରିବେ ଆଜ୍ଞା? ବହୁ ସାବଧାନ, ବହୁ ସତର୍କ, ବହୁତ ଭୟ।
ରଖିବା ଦରକାର। ଆଜିକାଲି ଉପାସନା ଷ୍ଟାଇଲିଷ୍ଟ ଚାଲିଛି, ସଜ ସଜେଇ ଯାଇ ବସିବେ। ଦେଖନ୍ତୁ, ମୁଁ ସାକ୍ଷୀ ହେବି ଦିନେ। ଦେଖନ୍ତୁ, କୋ ସାଜ ଦରକାର ସେବା ଉପାସନା ପାଇଁ, କୋ ବେଶ ଦରକାର ଜାଣି ରଖନ୍ତୁ, କୋଉ ଶକ୍ତିର ବେଶ ଦରକାର। ଯେପରି ବାହ୍ୟ ଅସ୍ତ୍ର ଶସ୍ତ୍ରର ସମ୍ଭାରରେ ଦାଉଦ କହିଲେ, ମୁଁ ଏହି ବେଶରେ ଯାଇପାରିବିନି। ଗଲିଆଦର ସାମ୍ନା କରିବା ପାଇଁ କେହି ଭରସି ପାରୁନାହାନ୍ତି, କେବଳ ଦାଉଦ ଜଣେ ଯୁବକ। ବାପ୍ଟିଷ୍ଟ ମଣ୍ଡଳୀର ଯୁବାମାନେ ଗଲିଆଦର ସାମ୍ନା କରିବା ପାଇଁ ଆଜି ଆପଣଙ୍କ ହାତରେ ଅସ୍ତ୍ର ନଥାଉ, ଜବରଦସ୍ତ ସାଉଲ ପୋଷାକ ପିନ୍ଧେଇଲେ, ସାଞ୍ଜୁ ପିନ୍ଧେଇଲେ, ପିତ୍ତଳ ସାଞ୍ଜୁ। ଜବରଦସ୍ତ ପ୍ଲାନ୍ ତିଆରି କରାହଉଛି ନା, ସମୟ ଅନୁସାରେ ତାହା ହବ। ବର୍ତ୍ତମାନ ପାଇଁ ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ଆବଶ୍ୟକ ନାହିଁ। କାଢି ରଖିଲେ ଆଉ ଗଲିଆଦ ସାମ୍ନା କହିଲେ, ଛାଟିଣି ଧରି ସଦାପ୍ରଭୁଙ୍କ ନାମରେ ଆସୁଛି। ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଆତ୍ମାଙ୍କର ଆକ୍ରାନ୍ତର ଶକ୍ତି ଏହା। ବିଚାରକର୍ତ୍ତା 14 ପର୍ବ 6ରେ ପରମେଶ୍ୱରଙ୍କ ଆତ୍ମା ସାମସନକୁ ଆକ୍ରାନ୍ତ କରନ୍ତେ, ସିଂହକୁ ଛେଳି ଛୁଆ ପରି ବିଦୀର୍ଣ୍ଣ କରି ପକାଇଲେ। ହାତରେ କିଛି ନଥିଲା। ଆପଣ ମଟନ ଦୋକାନକୁ ଯାଉଛନ୍ତି, ଦାଢୁଆ କାତି ରଖିଛନ୍ତି, ଟାଇଁ ଟାଇଁ ହାଡ଼ ଗୋଡ଼ ସବୁ ଛିଣ୍ଡିଯିବ, କିନ୍ତୁ ବିନା ଅସ୍ତ୍ରରେ। କଣ ପାଇଁ? ଆତ୍ମାଙ୍କର ଅବତରଣ। ପୁଅ ଝିଅମାନେ, ଭାଇ ଭଉଣୀମାନେ, ବିନା ଆତ୍ମାରେ ଯୁଦ୍ଧ କରିବା ପାଇଁ ଆଗେଇ ଆସନ୍ତୁ ନାହିଁ। ଶୟତାନ ଜାଣିଛି ଯେ ଆମ ହାତରେ ଅସ୍ତ୍ର ନାହିଁ। ଜାଣି ରଖନ୍ତୁ, ପବିତ୍ର ଆତ୍ମାଙ୍କର ଅବତରଣ କୋଉମାନଙ୍କ ପାଇଁ? ପ୍ରେରିତ 5 ପର୍ବର 32 ପଦ, ଆଜ୍ଞା ପାଳନକାରୀମାନଙ୍କ ନିମନ୍ତେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଆଜ୍ଞା ପାଳନ କରନ୍ତି ସେମାନଙ୍କ ପାଇଁ ପରମେଶ୍ୱରଙ୍କ ଆତ୍ମାଙ୍କର ଅବତରଣ। ଜାଣି ରଖନ୍ତୁ। ଆଉ ଅଳ୍ପ କିଛି କଥା କହିବି। ଆତ୍ମା କ'ଣ କରନ୍ତି? ପ୍ରଥମେ କହିଲି, ରହନ୍ତି ଆବଶ୍ୟକ ଅନୁସାରେ କାର୍ଯ୍ୟ କରିବା ପାଇଁ, ଆବଶ୍ୟକ ଅନୁସାରେ ତାଙ୍କର ଶକ୍ତିର ପରିଚୟ ଦେବା ପାଇଁ। ସବୁବେଳେ ପାଇଁ ଆତ୍ମାଙ୍କର ସମ୍ପର୍କ ଯୋଗାଯୋଗ ମଧ୍ୟରେ ପରମେଶ୍ୱରଙ୍କ ଲୋକ ରହିବା ଦରକାର, ସମର୍ପଣ ରହିବା ଦରକାର, ଯୋଗାଯୋଗରେ ରହିବା ଦରକାର। ଦ୍ୱିତୀୟ କଥା କହିବି, ପରମେଶ୍ୱରଙ୍କର ଆତ୍ମାଙ୍କର କାର୍ଯ୍ୟ ହେଉଛି ସମ୍ପୂର୍ଣ୍ଣ ସ୍ଥାନ ଅଧିକାର। ଯାକୁବ 4 ପର୍ବର 5 ପଦ। ଯେଉଁ ଆତ୍ମାଙ୍କୁ ଆମ୍ଭମାନଙ୍କର ଅନ୍ତରରେ ବାସ କରିବାକୁ ଦିଅନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସ୍ଥାନ ଅଧିକାର କରନ୍ତି। ଆପଣଙ୍କ ଠାରେ କାହାର ଅଧିକାର ନଥାଉ, କେବଳ ତାର ଅଧିକାର ହେଉ। ଆପଣଙ୍କର ଘରେ, ଆପଣଙ୍କ ବେଡରୁମରେ ଆଉ କିଏ ଆସି କହିବ, ପଥର ତିନିଟା ରଖିକିରି ଚୁଲି କରି ମୁଁ ରାନ୍ଧି ଖାଇବି, କେବେ ହେଇପାରିବନି। ଆପଣଙ୍କ ଛାତ ଉପରେ ଆଉ କିଏ କହିବ, ମୁଁ ଗୋଟେ ଛୋଟିଆ କୁଡ଼ିଆ ବନେଇବି, କେବେ ହେଇପାରିବ ନାହିଁ। ପରମେଶ୍ୱରଙ୍କ ଲୋକମାନଙ୍କର ଅନ୍ତରରେ ପରମେଶ୍ୱରଙ୍କ ଆତ୍ମା ସମ୍ପୂର୍ଣ୍ଣ ଭାବରେ ସ୍ଥାନ ଅଧିକାର କରିବା ପାଇଁ ଏକାନ୍ତ କାମନା କରନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଭାଇ ଭଉଣୀମାନେ, ଏସବୁ ଖାମଖିଆଲ ନୁହଁ, ସାଧାରଣ ବୋଲି ଭାବନ୍ତୁ ନାହିଁ। ଯଦି ସାଧାରଣ ବୋଲି ଭାବିବେ, ପ୍ରଭୁଙ୍କ ଦିନ ନିତାନ୍ତ ସନ୍ନିକଟ। ପୁଣି କହିବି ମୁଁ ଆପଣଙ୍କୁ, ପରମେଶ୍ୱରଙ୍କ ଆତ୍ମାଙ୍କର କାର୍ଯ୍ୟ କ'ଣ? ପରମେଶ୍ୱରଙ୍କ ଆତ୍ମାଙ୍କର କାର୍ଯ୍ୟ ହେଉଛି, ପ୍ରଥମ କରନ୍ତି 6 ପର୍ବର 11, ପ୍ରକ୍ଷାଳନ କରିବା, ତାଙ୍କ ଲୋକମାନଙ୍କୁ ଧୌତ କରିବା। ଚାଲୁ ଚାଲୁ ଅନେକ ଝଡ଼ ଝଞ୍ଜା ମଧ୍ୟ ଦେଇ ଆପଣଙ୍କୁ ଯିବାକୁ ପଡ଼େ, ସମସ୍ୟା ମଧ୍ୟ ଦେଇ ଯିବାକୁ ପଡ଼େ। ଅଭିଳାଷ ଆସିଯାଏ, ଲୋଭ ଆସିଯାଏ, ଗର୍ବ ଆସିଯାଏ, ଅଭିମାନ ଆସିଯାଏ। ସେ ସବୁକୁ ଧୌତ କରିବ, ପ୍ରକ୍ଷାଳନ କରିବ ପରମେଶ୍ୱରଙ୍କ ଆତ୍ମା। ଭଲରେ ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ। ପୁଣି ପରମେଶ୍ୱରଙ୍କ ଆତ୍ମାଙ୍କର କାର୍ଯ୍ୟ କ'ଣ? ପ୍ରକ୍ଷାଳନର କଥା ମାନେ ମୁଁ ବ୍ୟାଖ୍ୟା କରିପାରୁନି। କୌଣସି ଭୁଲ ରହିବାକୁ ଦେବ ନାହିଁ, କୌଣସି ତ୍ରୁଟି ରହିବାକୁ ଦେବ ନାହିଁ, କୌଣସି ମାନସିକ ବିଷୟରେ ଆପଣଙ୍କୁ ପରିଚାଳିତ ହେବାକୁ ଦେବ ନାହିଁ। ଏହା ହେଉଛି ସଂଶୋଧନର କାମ। ସବୁ ଆଧ୍ୟାତ୍ମିକ ହେବାକୁ ପଡ଼ିବ। ଏହା ହେଉଛି ସଂଶୋଧନର କାମ। ପୁଣି କହିବି, ଦ୍ୱିତୀୟ କରିନ୍ଥୀ 1 ପର୍ବର 22, ମୁଦ୍ରାଙ୍କ। ମୁଦ୍ରାଙ୍କ ହେଉଛି ପରମେଶ୍ୱରଙ୍କ ଆତ୍ମାଙ୍କର କାର୍ଯ୍ୟ। ତାଙ୍କ ଲୋକମାନଙ୍କ ପାଇଁ ମୁଦ୍ରା ମାରିବି, ଚିହ୍ନଟ କରିବା ଏ ପରମେଶ୍ୱରଙ୍କ ଲୋକ ଜଗତରେ।
ସେଇ ଚିହ୍ନ ଧାରଣ କରିବା ଦରକାର, ସେଇ ମୁଦ୍ରାଙ୍କ ଥାଉ। କାରଣ ଯିହିଜିକଲ 9 ପର୍ବର 4ରୁ 6 ପଦରେ ଯେଉଁମାନେ ଦୁଷ୍କର୍ମରେ ସହଭାଗୀ ନୁହନ୍ତି, ବରଂ ଦୀର୍ଘ ନିଶ୍ୱାସ ଛାଡୁଛନ୍ତି, ସେମାନଙ୍କୁ ମୁଦ୍ରାଙ୍କନ କରିବେ।
ସମସ୍ତଙ୍କୁ ନୁହଁ, ସବୁ ଖ୍ରୀଷ୍ଟିଆନକୁ ନୁହଁ, ଷ୍ଟାଇଲ କରୁଥିବା ଖ୍ରୀଷ୍ଟିଆନକୁ ନୁହଁ। ଦରକାର ପଡ଼େ ପୁଲପିଟରେ ମଧ୍ୟ ଆମେ ଷ୍ଟାଇଲ ମେଣ୍ଟେନାନ୍ସ କରିବାକୁ ଯାଉଛୁ, ତାହା ନୁହଁ। ପ୍ରକୃତ ଭାବରେ ସମର୍ପଣ ଯେଉଁମାନେ, ସମର୍ପିତ ଯେଉଁମାନେ,
ସେମାନଙ୍କ ପାଇଁ ସେମାନେ ଆତ୍ମାଙ୍କର ଅବତରଣକୁ ଅନୁଭବ କରିବେ, ସେମାନେ ମୁଦ୍ରାଙ୍କିତ ହେବେ। ତେଣୁ
ମୁଦ୍ରାଙ୍କିତ ଲୋକ ଦରକାର। କଣ ପାଇଁ ମାନେ ଆପଣ ଜାଣନ୍ତି, ପ୍ରକାଶିତ 9 ପର୍ବର 1ରୁ 7, 5 ମାସ ପର୍ଯ୍ୟନ୍ତ ପଙ୍ଗପାଳ ଆକ୍ରମଣ କରିବେ, ମରିବେ ନାହିଁ ଲୋକ। କିନ୍ତୁ ଯେଉଁମାନଙ୍କ କପାଳରେ ପରମେଶ୍ୱରଙ୍କ ଚିହ୍ନ ଅଛି, ସେମାନଙ୍କୁ ସ୍ପର୍ଶ କରିବେ ନାହିଁ।
ପ୍ରିୟ ଭାଇ ଭଉଣୀମାନେ, ମୋ ରେଭରେଣ୍ଡ କାମ ଦେବ ନାହିଁ, ମୁଦ୍ରାଙ୍କନ କାମ ଦେବ। ଜାଗତିକ ଭାବରେ, ଆନୁଷ୍ଠାନିକ ଭାବରେ ଯେବେ ମୁଁ ରେଭରେଣ୍ଡ ହେଇଯାଇଛି, ଯେବେ ମୁଁ ଏ ଅଧିକାର ପାଇଛି,
କାମ ଦେବ ନାହିଁ, ମୁଦ୍ରାଙ୍କ କାମ ଦେବ। ଆପଣଙ୍କୁ ଦେଖିଲେ ଲୋକ ଜାଣିବାର ଅଛି ପବିତ୍ର ଆତ୍ମା ପ୍ରାପ୍ତ ଲୋକ। Praise the Lord. କହିବି ବାଇବଲରୁ, ଯୋସେଫକୁ ଦେଖିଲେ ଜାଣିଲେ ଫାରୋ, ଏହାଙ୍କଠାରେ ଈଶ୍ୱରଙ୍କ ଆତ୍ମା ଅଛନ୍ତି।
ସେଇ ଚିହ୍ନ ଥାଉ। ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱରଙ୍କ ଆତ୍ମାଙ୍କର ଚିହ୍ନ ଥାଉ। ଆପଣଙ୍କୁ ଦେଖିଲେ ଲୋକ ଜାଣନ୍ତୁ ଯେ
ସେ ପୁଅଙ୍କ ଠାରେ, ସେ ଝିଅଙ୍କ ଠାରେ ଈଶ୍ୱରଙ୍କ ଆତ୍ମା ଅଛନ୍ତି। ଦାନିଏଲଙ୍କ ବିଷୟରେ ରାଜା କହିଲେ, ତୁମଠାରେ ଦେବଗଣର ଆତ୍ମା ଅଛନ୍ତି।
ଏଇ ପ୍ରମାଣ ପରମେଶ୍ୱରଙ୍କ ଆତ୍ମା କରନ୍ତି ତାଙ୍କ ଲୋକମାନଙ୍କୁ।
ପୁଣି ପ୍ରିୟ ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ କଥା କହିବି ଆପଣଙ୍କୁ। ରୋମୀ 8 ପର୍ବର 14 ପଦ, ଆତ୍ମାଙ୍କ ଦ୍ୱାରା ଚାଳିତ, ସେ ଚଳାନ୍ତି ଆପଣଙ୍କୁ, ତାଙ୍କ ଲୋକମାନଙ୍କୁ ଆତ୍ମା ଚଳାନ୍ତି।
ଏହା ଯଦି ହେବ, ତୁମେ ପରମେଶ୍ୱରଙ୍କ ସନ୍ତାନ ହେବ, ନହେଲେ ହେଇପାରିବ ନାହିଁ। ଖ୍ରୀଷ୍ଟିଆନ ହେଇପାରନ୍ତି, କିନ୍ତୁ ଈଶ୍ୱରଙ୍କ ଦାସ, ଈଶ୍ୱରଙ୍କ ଦାସୀ, ତାଙ୍କ ସନ୍ତାନ, ତାଙ୍କ ଲୋକ ହେବାର
ଅଲଗା ରାସ୍ତା ଅଛି। କେବଳ ପବିତ୍ର ଆତ୍ମା ଚଳାନ୍ତୁ ଲୋକମାନଙ୍କୁ। ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଆତ୍ମା ପ୍ରାପ୍ତ ପାଇଁ ଆଜି ଆମେ ତାଙ୍କଠାରେ ସମର୍ପଣ କରୁ, ପାପ ସ୍ୱୀକାର କରୁ, ଆମର ସବୁ ଢଙ୍ଗ ଢାଙ୍ଗକୁ ସମର୍ପଣ କରୁ, ଆମର ଶରୀର ମନ ପ୍ରାଣକୁ ସମର୍ପଣ କରୁ।
ତାହେଲେ ସଜୀବ ହେବେ। ସଜୀବ ହେଲେ ଆତ୍ମା ପ୍ରଦତ୍ତ ହେବ। କାରଣ ଯିହିଜିକଲ 37ରେ ଶୁଖିଲା ହାଡ଼ ସବୁ ଦେଖାଇଲେ ପରମେଶ୍ୱର ଯିହିଜିକଲକୁ।
ସେ ଶୁଖିଲା ହାଡ଼ ପ୍ରକୃତରେ ହାଡ଼ ନୁହଁ, ଦର୍ଶନରେ ପରମେଶ୍ୱର କହିଲେ ଶୁଷ୍କ ଅସ୍ଥି ସବୁ ଇସ୍ରାଏଲ ସନ୍ତାନ ଅଟନ୍ତି, ତାଙ୍କର ମନୋନୀତ ବଂଶ ଅଟନ୍ତି। ସେମାନେ ଶୁଖିଲା ହାଡ଼ ସଙ୍ଗେ ସମାନ।
ଯେଣୁ ରସ ନାହିଁ, ଶିରା ପ୍ରଶିରା ନାହିଁ, ସତେଜ ନାହିଁ, ହାଡ଼ ଶୁଖି ଯାଇଛି। କେତେ ବର୍ଷର ଖ୍ରୀଷ୍ଟିଆନ ହେଲେ କଣ ହେବ?
ବ୍ୟଭିଚାର ଚାଲିଛି, ମଦ୍ୟପାନ ଚାଲିଛି, ଅନ୍ୟାୟ ଚାଲିଛି। ସେ ସବୁରୁ ପରିବର୍ତ୍ତନ ହେବା ଦରକାର। ଶୁଖିଲା ହାଡ଼ ଉପରେ ପରମେଶ୍ୱରଙ୍କର ବାକ୍ୟ ହେଉଛି ପ୍ରଥମ ପ୍ରଚାର। କହିଲେ, ମନୁଷ୍ୟ ସନ୍ତାନ, ତୁମେ ଶୁଷ୍କ ଅସ୍ଥି ଉପରେ ପରମେଶ୍ୱରଙ୍କ ବାକ୍ୟ ଘୋଷଣା କର, ଭାବବାଣୀ କୁହ।
କମ୍ପିତ ହେଲା ପରେ ହାଡ଼ ସବୁ ଯୋଡ଼ିଲା। ପ୍ରତ୍ୟେକ ହାଡ଼ରେ ପ୍ରତ୍ୟେକ ହାଡ଼ ଯୋଡ଼ିବା ଦରକାର।
ପଞ୍ଜରା
ହାଡ଼ ଯାଇକି ଖପୁରୀରେ ଲାଗିଲେ ହବନି, ଠିକ ଯୋଡ଼ିବାର ଅଛି। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଠିକ ପ୍ରେମ ଆପଣଙ୍କ ଭିତରେ ମୋ ଭିତରେ ଥିବାର ଅଛି। ଅନ୍ୟ ହାଡ଼ ସଙ୍ଗେ ଯୋଡ଼ି ହେଇପାରିବ ନାହିଁ। ମେରୁଦଣ୍ଡ ସାଙ୍ଗେ ପଞ୍ଜରା ଯୋଡ଼ା ହବ, ଖପୁରୀ ସାଙ୍ଗେ ନୁହଁ, କଉଣି ସାଙ୍ଗେ ନୁହଁ। ସେଭଳି ହେଉ। ତାପରେ ମୁଁ କଣ ପାଇଁ କହୁଛି, ମାନେ 13-14, 37ର 13-14ରେ, ଆମ୍ଭେ ତୁମ୍ଭମାନଙ୍କର କବର ମୁକ୍ତ କରିବା, ଆମେ ତୁମକୁ ବାହାରକୁ ଆଣିବା ଆଉ ଆମ୍ଭର ଆତ୍ମା ତୁମକୁ ଦେବା, ତମେ ସଜୀବ ହବ। ଭାଇ ଭଉଣୀମାନେ, ଆସନ୍ତୁ, ପ୍ରଭୁଙ୍କ ଆତ୍ମାର ଅଭିଷେକ ନିହାତି ଆମମାନଙ୍କୁ ଅନୁଭବ କରିବାକୁ ହେବ ହିଁ ହେବ। ପୁଣି ଯୋହନ ସୁସମାଚାର 16 ପର୍ବର 14 ପଦରେ ଲେଖା ଅଛି, ସେହି ଆତ୍ମା ମୋ ବିଷୟରେ ତୁମ୍ଭକୁ ଜଣାଇବେ। ଯୀଶୁଙ୍କ ବିଷୟରେ ପକ୍କା ହେବା ପାଇଁ, ସନ୍ଦେହ ନ ରହିବା ପାଇଁ ଜଣାଇବେ ସେଇ ଆତ୍ମାଙ୍କର କାର୍ଯ୍ୟ। ତେଣୁ ଅଭିଷିକ୍ତ ଜନମାନଙ୍କ ପାଇଁ ଉପକାରର ବିଷୟ ହେବ, ଅଭିଷିକ୍ତ ହେବାକୁ ଯାଉଥିବା ଲୋକମାନଙ୍କ ପାଇଁ ଉପକାରର ହେବ। ସର୍ବସାଧାରଣ ଅଭିଷେକ ହେଉଛି ସବୁ ବିଶ୍ୱାସୀମାନଙ୍କୁ। ବାଇବଲରେ ସର୍ବସାଧାରଣ ନୁହଁ, ପୁରାତନ ନିୟମରେ ତିନି ପ୍ରକାର ଲୋକଙ୍କୁ ଅଭିଷେକ କରାଯାଇଥିଲା: ରାଜା, ଭାବବାଦୀ ଆଉ ଯାଜକ। ବର୍ତ୍ତମାନ ପ୍ରଭୁଙ୍କ ଲୋକମାନେ ରାଜା ବି, ଭାବବାଦୀ ବି, ଯାଜକ ବି। ପ୍ରମାଣ ଅଛି। ବର୍ତ୍ତମାନ ପରମେଶ୍ୱରଙ୍କ ଲୋକମାନଙ୍କୁ ରାଜା ଭାବରେ ଗଣନା କରାଯିବାର ଆସୁଛି ସମୟ। ପାଉଲ କହିଲେ, ମୋ ତୁମ୍ଭେମାନେ କି ରାଜା ହେଇଗଲଣି? ଭଲ ହେଇଥାନ୍ତା ବୋଲି କହିଲେ। ରାଜା ହିଁ ବିଚାରକର୍ତ୍ତା ହେବେ ପରମେଶ୍ୱରଙ୍କ ଲୋକମାନେ। ତେଣୁ ଦାଉଦ ତିନି ଥର ଅଭିଷେକ ହେଇଛନ୍ତି, ତିନି ଥର। ରହସ୍ୟ ଆଜି କହୁନି। ପ୍ରଥମ ଥର ଅଭିଷେକ ହେଲେ ପ୍ରଥମ ସାମୁଏଲ 16 ପର୍ବର 13-14। ଦ୍ୱିତୀୟ ଥର ଅଭିଷେକ ହେଲେ ଦ୍ୱିତୀୟ ସାମୁଏଲ 2 ପର୍ବର 4। ତୃତୀୟ ଥର ଅଭିଷେକ ହେଲେ ଦ୍ୱିତୀୟ ସାମୁଏଲ 5 ପର୍ବର 3। ତିନି ଥର ବାରମ୍ବାର ତାଙ୍କ ଆତ୍ମାଙ୍କର ପୂର୍ଣ୍ଣତା ପାଉଥିବାକୁ ପଡ଼ିବ ହିଁ ପଡ଼ିବ ଆପଣଙ୍କୁ। କୋଉ ସାଲରେ ହେଇଥିଲେ ମଧ୍ୟ ତାଙ୍କୁ ରିନ୍ୟୁ କରିବାକୁ ପଡ଼ିବ। ସେ ଏକ୍ସପିରିଏନ୍ସ ରିନ୍ୟୁ ହେଉ, ଶକ୍ତିଯୁକ୍ତ ହେଉ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ମନ ବଦଳାଇବା ପାଇଁ, ପ୍ରଭୁଙ୍କ ନିକଟ ନିଜକୁ ସମର୍ପଣ କରିବା ପାଇଁ ପ୍ରଭୁ ଯୀଶୁଙ୍କ ନିକଟବର୍ତ୍ତୀ ହେଉ। ଆଉ ଗୋଟିଏ ଗୀତ ଗାଇବି, ଆପଣମାନଙ୍କୁ ଠିଆ କରି ପ୍ରାର୍ଥନା କରିବା ପାଇଁ କହିବି। ଦୁଇ ପଦ, ବହୁତ ପଦ ନୁହଁ। ଭାଇମାନେ ଅଛନ୍ତି କି? Praise the Lord.